ନଡ଼ିଆ ଭାଇନା, ଆଉ ଏଇପଟୁ ପକାଅ, ଏଇ ଖଳାକୁ। ହସିଲାଣି।
ରତନ ଯଦି ଓଉ କଟା ହେଇଥିବ, ତାକୁ ଯଦି ଚୋବେଇକି ସେ ଓଉକୁ କାଢେ, ତମେ ଦେଖିବ କଡା କଡା ହେଇଛି ତାର ଚୋବାଟା ଏଇଭଳିଆ।
ତୋର ପାମ୍ପଡ଼ ସରିନି?
ଘରେ ସରିବ, ଘରେ।
ଘରେ ସରିବ।
ଘରେ ସରିବ।
ଘରେ ପାମ୍ପଡ଼ ସରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ବର୍ଷା ଆସିଲାଣି, ଲଘୁଚାପ ଜନିତ ବର୍ଷା। ଆଜି ରବିବାର, ଝିପିଝିପି ବର୍ଷା ପକାଉଛି, ଘଡ଼ଘଡ଼ି ବି ମାରୁଛି। ଟିକେ ଯିବା, ଚଲାବୁଲା କରିଦେଇ ଆସିବା। ବର୍ଷା ତ ଆରମ୍ଭ ହେଇଗଲାଣି। ଆଜି ଦିନମାନ ସେମିତି ହେବାର ସମ୍ଭାବନା ରହିଛି। କାଲି ନ୍ୟୁଜ୍ କହୁଥିଲା ଆମ କେନ୍ଦ୍ରାପଡ଼ା ଜିଲ୍ଲା ବି ଆଲର୍ଟ ରହିଛି। ତେଣୁ ଏଇନା 3 ଦିନ ବର୍ଷା ହେବ। ପରିଆ, କ'ଣ ସାଡ଼େ ଯାଇଥିଲୁ?
ଚାରା ଦେଖି ଯାଇଥିଲି ବା।
ଚାରା ଏ ବର୍ଷ ଲଗେଇବ କି ନାହିଁ ଦେଖ ଆଗେ ସନ୍ଦେହ।
ଲଗେଇ।
ଲଘୁଚାପ, ଲଘୁଚାପ, ଲଘୁଚାପ ନାଇଁ?
ଲଘୁଚାପ, ଲଘୁଚାପ।
ଇଆ 3 ଦିନ ହବ। ପାଗ ସିନା ହେଲେ ସିନା, ବିଲ ପାଗିଲେ ତମେ କ'ଣ ଚାରା ଲଗେଇବ?
ଜାଲ ଦେଖିକି ଆଇଲଣି? ସେ ଦେଖେଇ ଦିଅ।
କ'ଣ?
ଜାଲ।
ଜାଲ କୋଉଠି? ନଈରେ ବସେଇଛନ୍ତି। ସିଏ କ'ଣ ମାଛ କେବେ ଧରିବାର ମୁଁ ତ ଦେଖିନି। କୋଉଠି ସେ ମାଛ ଧରେ? ସିଏ ସେମିତି କାଁ ଭାଁ କେତେବେଳେ, କିନ୍ତୁ ରେଗୁଲାର ମାଛ ଧରାଳି ସେ ନୁହନ୍ତି।
ନାଇଁ, ରେଗୁଲାର।
ଏ ବର୍ଷ କ'ଣ ବନ୍ଧା ଫନ୍ଧା ଲଗେଇବ? ଫୁଲ ବନ୍ଧା ଆଉ କ'ଣ?
ଫୁଲ ବନ୍ଧା।
ବାଇଗଣ ଚାଷ।
ଫୁଲ ସବୁ ଲାଗିବ।
ସବୁ ଲାଗିବ। କିନ୍ତୁ ଚାରା କେଡ଼େ କେଡ଼େ ହେଲାଣି? ଲଗେଇଲା ଭଳିଆ ହେଇଗଲାଣି ନାଇଁ? ପୁରା ଲୋ ଲାଇଟ୍। ଆଜି ଘରେ ଘରେ ଘାଣ୍ଟ ତରକାରୀ ହବ। ଅନ୍ଧାର ହେଇଗଲା, ଅନ୍ଧାର। ଛତା ମାରିବା। ଆଉ ଗୋଟେ ରାଉଣ୍ଡ ହବ ନା ପଳେଇବା?
ରାଉଣ୍ଡ ମୋର ହବନି, 2 ଥର ହେଇଗଲା। ଓଦା ହବ ଏଠି ଆଇଲାଣି ଘଡ଼ଘଡ଼ି।
ବସ୍ ଟାଇମ୍ ହେଇଗଲା, ବସ୍ ଆସିଲା, ଏଇଠୁ ରିଟର୍ନ କରି ପଳେଇବା। ଓଦା ହେଲା ମାନେ ଥଣ୍ଡା ଫଣ୍ଡା ହବ। କଣ ମୁଢ଼ି? ବୁଢ଼ା ବୁଢ଼ୀ କାହିଁ ସମ୍ଭାଳ? ଆଇଲା ମେଘ ଧୁମାଳ, ବୁଢ଼ା ବୁଢ଼ୀକି ସମ୍ଭାଳ। ଆଜି ରବିବାରେ ସ୍କୁଲ ଛୁଟି ତ, ଆଜି ସବୁ କ'ଣ କରିବ ଦିନରେ କହିଦେଲ?
ଆଜି ଦିନରେ ଆମେ ଖେଳିବୁ ଆଉ।
ଖେଳିବ? କ'ଣ ଖେଳିବ? ଲୁଡୁ ଫୁଡୁ ଖେଳିବ। କ'ଣ ଧନ ଲିଟିଲି ଗାଏ ଏତେ ଖୁସି?
ସବୁ ମିଳିଗଲା।
ସବୁ ମିଳିଗଲା। ଏ ଗୁଲି, ଛୋଟ ଗୁଲି କୋଉଠି ଥିଲା?
ଆମର ଠାକୁମା ଆମାଲି ଉପରେ।
ଆଚ୍ଛା, ମା ରଖିଥିଲା। ଆଉ ଏ ବଲ୍ଟା କୋଉଠି ମିଳିଲା?
ଠାକୁମା ତାଜା ଥିଲା।
ତାଜା ଉପରେ ଥିଲା। ପାଇଲା କେମିତି?
ପାଇଲା।
କିଏ, ଠାକୁମା ପାଇଲା ନା?
ଠାକୁମା ପାଇଲା। ମୁଁ ଚୁପି ଲାଗି ଖାଇଲି, ଆଣିଦେଲା।
ତାହେଲେ ଆଜି ରବିବାର ଅଛି, ଖାଲି ଧୂଆଁ ଉଡ଼ିବ ଆଉ କ'ଣ ଖେଳରେ ଆଉ ନା କ'ଣ?
ତମେ ଖେଳ।
ହଁ, ମୁଁ ଛୋଟବେଳେ ଖେଳୁଥିଲି ସବୁ, ବୋଉ ତାକୁ ରଖିଛି।
ଆମେ ଖେଳିବୁ ଆମେ।
କେତେ ଗୁଲି ଆମେ ସବୁ ଖେଳୁଥିଲୁ ସ୍କୁଲରୁ ଆସି। ଏଇଟା କ'ଣଟା?
ପିପା ବଲ୍।
ଆଁ?
ପିପା ବଲ୍। ପୁରା ବହୁତ।
ମୋରି ଗୁଲି ସବୁ ତମେ ବାହା କରି ଖେଳିଲନି? ଆଁ?
ଆଉ ବଲ୍ ବି ବାହାର।
ବଲ୍ ବି ମୁଁ ସବୁ ଛୋଟବେଳେ ଖେଳୁଥିଲି, ତାକୁ ବୋଉ ତାକୁ ରଖିଛି ସବୁ।
ଆଉ ବହୁତ ଅଛି।
ଆଉ କ'ଣ ଅଛି?
ଚାଲ, ଆଉ ଅଛି, ଆଣିବା ନା? ଆଉ ନାହିଁ, ଆହୁରି ଅଛି।
କେତେଟା ଗୁଲି କେତେଟା ଅଛି?
ସାତଟା।
କେଇଟା ଗୁଲି ଅଛି?
ସାତ।
ଆଁ, ଦେଖେଇଲୁ। ଘାଣ୍ଟ ତରକାରୀ ହବ, ସବୁ ପନିପରିବା କଟା ହେଇଛି, ବିଭିନ୍ନ ପ୍ରକାର ପନିପରିବା। ଘାଣ୍ଟ ତରକାରୀ ତ ସବୁ ପନିପରିବା ପଡ଼େ। ଇଏ ବାଦାମ, ଇଏ ବାଇଗଣ, ପୋଟଳ, ଏପଟେ ପିଆଜ କଟା ହେଇଛି, ଓଉ ଆଉ ଇଏ ଖଡ଼ା ଶାଗ। ଘାଣ୍ଟ ତରକାରୀ ଆମର ଆରମ୍ଭ ହେଇଗଲାଣି। ତେଲ ପଡ଼ିଯାଇଛି, ତାପରେ ପରିବା ଗୁଡ଼ିକ ସନ୍ତୁଳା ସବୁ ହେଉଛି।
ପିଆଜ, ଅଦା, ଓଉ ଛେଚା ହବ।
ଇଏ ବଟା ହେବନି?
ନାଇଁ, ଛେଚା।
ଛେଚିକିରି ପକେଇଲେ ଘାଣ୍ଟ ତରକାରୀ ଟିକେ ଭଲ ଲାଗିବ ଆଉ ନାଇଁ? ଓଉ ଆଉ ଗୋଟା ପକେଇଲନି?
ଓଉ ଛେଚା ନା।
ଓଉ ଛେଚି ଦବ ତ, ଛେଚିକିରି ପକେଇବ। ଦ୍ୱିତୀୟା ଓଷାରେ କି?
ଚେଙ୍ଗ ମାଛ।
ଚେଙ୍ଗ ମାଛ, ଚେଙ୍ଗ ମାଛ ପୂଜା ହୁଏ।
ମୁଁ ଜାଣିନି କଣ।
ଆଁ?
କୋଠିରେ ଖେଳନ୍ତି, ସେଇ ପାଣି ପିଅନ୍ତି।
ହଁ, କୋଠି ହବ, ସେଇଥିରେ ଚେଙ୍ଗ ଧରିକିନା ଆଣିକିନା ଛାଡ଼ିକିନା ସେଇ ପାଣି ପିଅନ୍ତି। ସେଇ ପାଣି ପିଅନ୍ତି କଣ, ସେ ଖାଲି ପାଉଥିବେ। ଆଉ ଦ୍ୱିତୀୟ ଓଷା ବା ଆମ ବୋଉ କରୁଥିଲେ।
ବୋଉ କରୁଥିଲେ। ମଟର ଆଉ ଇଏ ବୁଟ, ତାପରେ ମୁଗ, ଏ ଜିନିଷଟା ପଡ଼େ। ଇଏ ଭାରି ଟେଷ୍ଟ ବଢ଼ାଏ।
ପରିବା ସନ୍ତୁଳା ସରିଲାଣି। ଏବେ ତେଲ ଦିଆଯାଇଛି, ତାପରେ ଲଙ୍କା ଦିଆଯାଇଛି। ଏବେ ଫୁଟଣ ପଡ଼ିଲା, ତେଜପତ୍ର ପଡ଼ିଲା। ଏବେ ପିଆଜଟା ବି ଛେଚା ହେଇଛି। କିଛି ସମୟ ପିଆଜ କଷାକଷି ହେଲା ପରେ ବର୍ତ୍ତମାନ ରସୁଣ ପଡ଼ିଲା, ତାପରେ ଅଦା ପଡ଼ିବ। ଇଏ ସବୁ ଯାକ ତ ଛେଚା ହେଇଛି, ଆଉ ବଟା ବଟି କିଛି ନାହିଁ। ହଳଦୀ ପଡ଼ିଲା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ଅଳ୍ପ ଟିକେ ପାଣି ଦେଇଦିଅ।
ଧନିଆ ଜିରା ଗୁଣ୍ଡ ଦେଇ ଆଉ ଟିକେ ପାଣି ଦେଇ।
ଧଣିଆ ଗୁଣ୍ଡ ପଡ଼ିଲା ଏବେ। ଏବେ ସନ୍ତୁଳା ହେଇଥିବା ଅନ୍ୟାନ୍ୟ ପରିବା ଗୁଡ଼ିକ ସବୁ ପଡ଼ିଲା। ଏବେ ସିଝା ଯାଇଥିବା ମଟର, ମୁଗ ଆଉ ବୁଟ ପଡ଼ିଲା। ନଡ଼ିଆ କୋରା ବି ଦିଆହେଲା। ପାଣି ଦିଆଯାଇଛି। ଏବେ ଇଏ ସିଝିବ, ତାପରେ ଯାଇ ଛୁଙ୍କ ଫୁଙ୍କ ହେବ। ଆଉ ମଟର ଫଟର ତ ପଡ଼ିଯାଇଛି, ଏବେ ବାଦାମ ଲାଷ୍ଟରେ ପଡ଼ିବ। ବାଦାମ ଲାଷ୍ଟରେ ପଡ଼ିଲା। ଏବେ ଜିରା ଲଙ୍କାଗୁଣ୍ଡ ପଡ଼ିଗଲା। ଜିରା ଲଙ୍କାଗୁଣ୍ଡ ପରେ ଏବେ ଗରମ ମସଲା ପଡ଼ିଲା। ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଏ ବାରିଆଡ଼େ ଦିଆହେବ। ବର୍ଷା ଟିକେ ଛାଡ଼ି ଯାଇଛି, ବର୍ତ୍ତମାନ ନଡ଼ିଆ ପରା ହେବ। ଏଇଆ ବର୍ଷା ଦିନେ ପୁରା ଜଙ୍ଗଲିଆ ହେଇଯାଇଛି ଜାଗା ଗୁଡ଼ା। ଏ ଗୁଆଗଛଟା ହଣା ହବା, ତାକୁ ହାଣିଦେବା। ଆଉ ହାଣିଦେବ ଯଦି ହାଣିଦେବ ଆଇଲା ବେଳେ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଛି ନଡ଼ିଆ ଭାଇନା, ଆଉ ଏଇପଟକୁ ପକାଅ, ଏଇ ଖଳାକୁ। ନଡ଼ିଆ ଗଛ ଆମର ପ୍ରବଳ ଥିଲା। ଏଇ 99 ବାତ୍ୟାରେ ବହୁତ ଗଛ ଭାଙ୍ଗିଗଲା। ଆଉ ଏବେ ଏଇ 4-5ଟା ଗଛ ଅଛି, ସେ ଯାହା ଫଳ ହେଉଛି ଏଇ ପୂଜା ପାର୍ବଣରେ ଲାଗୁଛି। ଆଉ ହଁ, ଲିଟିଲ ଆ। ଜୟ ଜଗନ୍ନାଥ। ପ୍ରବଳ ପୁମ୍ପୁଡ଼ିରେ ମା, ଖାଲି କାଇ ପୁମ୍ପୁଡ଼ି ତା ଭିତରେ, ସେ ବଣ ଭିତରେ। ଜୟ ଜଗନ୍ନାଥ। ଚାଲ। ଦିନ ଗୋଟାଏ ହେଲାଣି, ଖରା ପଡ଼ିଲାଣି। ପାଗରେ ଟିକେ ପରିବର୍ତ୍ତନ କ'ଣ ହେଇଛି, ପୁଣି କେତେବେଳେ ବର୍ଷା ଫର୍ଷା ହେବ। ଗାଁରେ ଗୋଟେ ଭୋଜି ଅଛି, ଗାଁ ଲୋକ ସବୁ ଚାଲିଛନ୍ତି। କ'ଣ ଦାଦା, ରୋଷେଇବାସ ସରିଲାଣି ନା କି? ବର୍ଷା ସକାଳେ ଯେଉଁ ଭଳିଆ ହେଲା କୁହନା।
ବର୍ଷା ହେଲା କି ବିଶ୍ୱାସ।
ହଁ ଭାଇ, ଯେଉଁ ବର୍ଷା ଘଡ଼ଘଡ଼ି କୁହନା। ପୋଟଳ ପକୁଡ଼ି ଫକୁଡ଼ି ପଡ଼ିଛି ନା କ'ଣ? ମୁଣ୍ଡାଇ ଇଏ ଖଟା ଚାରିକର ବନ୍ଧ ହେଇଛି। ଆଉ ଡାଲି ସେପଟେ କ୍ଷୀରି। ଆଉ ପଣ୍ଡାଇ କେତେବେଳେ ଆସିଲୁ? ହୁଁ, ସକାଳୁ ରାତି 4ଟାରୁ।
ଆପଣଙ୍କର ବା ଇଏ ନାତୁଣୀ ବା ହେଇଛି।
ଦାଦା, ଆଜି କ'ଣ ରାତିରେ ଫଙ୍କସନ୍ ଅଛି ନା ନାଇଁ? ତୁଣି ହେଇଛି ଆଉ 21 ଆଜି। ଆଉ ତ ବାପା କୁକୁଡ଼ା ରଖିନି ଆଉ? ସେ ପାର୍ବତୀ ମରିଗଲା। ପାର୍ବତୀ କୁକୁଡ଼ା ଗୁଡ଼ା କହି ରଖିଥିଲେ ଜାଣିଛ ନା ନାଇଁ? କ'ଣ ଖାଇଦେଲେ ପାର୍ବତୀ? ପାର୍ବତୀ କୁକୁଡ଼ା ଗୋଟେ ରଖିଥିଲେ, ତା ବାପା ସାଇକେଲ ପଛରେ ଧରିକିରି ବୁଲାଏ। ହୁଁ, ଚର୍ବି ଜୋର ହେଲା। ସେ ସାଇକେଲରେ ବସିବ, ସେ ଏମିତି ଗାଁ ସାରା ବୁଲିବ। କଲର ବାର କୁକୁଡ଼ା ସେଇଆ। ବୁଝା, ଆଜି ଘରେ ଘାଣ୍ଟ ତରକାରୀ ହେଇଛି?
ହଁ, ଘାଣ୍ଟ ତରକାରୀ ହେଲା, ତାପରେ ଆଜି ଆସିଲେ ଆଗେ ଘାଣ୍ଟ।
କାନା କ'ଣ ହିନ୍ଦୀ ଗୀତ ନା ଇଂଲିଶ ଗୀତ ନା ଓଡ଼ିଆ ଗୀତ ଶୁଣୁଛୁ? ଆଁ ବା ଆସିଗଲା। ଝୁଅ କ'ଣ ହସିଲାଣି? ଆଉ ତୋର ବୋଇ ଯାଉଛି ର। ପୁରା ବଡ଼ ବନ୍ୟା ହେଇଗଲା ତୋର ଆଉ ବିରାଟ ବଡ଼ ବନ୍ୟା। ଖା, ଗୋଳେଇ ଦେଇଛି। ବିରାଟ ବଡ଼ ବନ୍ୟା ହେଇଗଲା ଧନର। ଏଇ ପୋଟଳ ରସା ଆସିଗଲା ଧନ, ପୋଟଳ ଆସିଗଲା। ହୁଁ, ହାତରେ ଖାଇବ ନା ଖୋଇଦେବି? ହାତରେ ଖାଇବ ତ? ଖା। ରାହୁଲ ଖାଲି ଆଖି ମାରୁଛି। ଆଜି ଖେଳ ହବ ନା ନାଇଁ? ହଉ, ଖାଇଦେଇ ଯାଇ ଖେଳିବ ଆଉ 4ଟା ବେଳେ। ଆଉ ବର୍ଷା ପିଚ୍ ବା ପକା ହେଇଛି, ଗୋଡ଼ ଖସୁଛି। ଲିଟିଲ ତାର ହଲି ହଲି ଖାଉଛି। ଆଉ ରତ୍ନା ନା ଭୋଜିକି ନ ଆଇଲେ କ'ଣ ତା ମଜା ଅଛି?
ମଜା ନୁହଁ, ଖାଦ୍ୟରେ କୌଣସି ଜିନିଷ ତମେ ଟେଷ୍ଟ ପାଇବନି।
ହଁ।
ରତନ ଦେବେ ନ
ହଁ, ରତ୍ନା ହସିଲାଣି।
ରତନ ଯଦି ଓଉ କଟା ହେଇଥିବ, ତାକୁ ଯଦି ଚୋବେଇକି ସେ ଓଉକୁ କାଢେ, ତମେ ଦେଖିବ କଡା କଡା ହେଇଛି। ତାର ଚୋବାଟା ଏଇଭଳିଆ କୁବେଟା ମେସିନ୍।
ପକୁଡ଼ି ଆସିବ ତମ ଦିଦି ସଇଲା। କ୍ଷୀରି ଭଲ ହେଇଛି। ଲିଟିଲ ସଇଲା, ଲିଟିଲ ସଇଲା, ପାମ୍ପଡ଼ ଖାଇଦିଅ। ବୁଧିଆ ପାମ୍ପଡ଼ ଖାଇଦେଲଣି ଆଗେ ନା କ୍ଷୀରରେ ଗୋଳେଇ ଦେଇଛ?
ସେ ମୁସମୁସଟା ମଝିରେ ବାହାରିବ। ମୁସମୁସଟା ମଝିରେ ବାହାରିବ।
ତୋର ପାମ୍ପଡ଼ ସରିନି?
ସରିବ ଘରେ।
ଘରେ ସରିବ।
ଘରେ ସରିବ।
ଘରେ ପାମ୍ପଡ଼ ସରିବ। ଧନ, ଏଇଟା କି ଅଟୋ?
ଧନ, ଏଟା କି ଅଟୋ?
Battery auto, battery auto. ଯା, 100 100ରେ ଲୁନା ଚଲା, ଖେଳ କର।
ଲୁନା ଜିନ୍ଦାବାଦ।
ଲୁନା ଜିନ୍ଦାବାଦ। ଚାଲ ଚାଲ। ଅଟୋରେ ତାଙ୍କ କୁଣିଆ ଆଇଛନ୍ତି, ଚାଲ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।